ବାଜି ସାରିଛି ଚଳିତ ପଞ୍ଚାୟତ ନିର୍ବାଚନ ବିଗୁଲ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ତତ୍ପର ହୋଇଉଠିଛି ଚାନ୍ଦବାଲି ବିଜେଡି। ବିଶେଷ କରି ଘଣ୍ଟେଶ୍ୱର ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ଟିକେ ଅଧିକ ଦେଖିବାକୁ ମିଳୁଛି। ଘଣ୍ଟେଶ୍ୱର ଅଞ୍ଚଳ ଗୋପୀନାଥପୁର ପଞ୍ଚାୟତରେ ଚାଲିଛି ମାରାଥନ ମିଶ୍ରଣ ପର୍ବ। ଆଜି ବିଧାୟକଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ମହା ମିଶ୍ରଣ ପର୍ବ। ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଏବଂ ଚାନ୍ଦବାଲି ବିଧାୟକଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଗୋପୀନାଥପୁର ପଞ୍ଚାୟତର ଶତାଧିକ ଲୋକ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି।
ଯେଉଁ ଘଣ୍ଟେଶ୍ୱର ଅଞ୍ଚଳରେ ଆମର ଯେଉଁ ଚାରୋଟି ପଞ୍ଚାୟତ ଅଛି, ବିଗତ ଗଲାଥର ନିର୍ବାଚନରେ ଆମେ ତିନୋଟି ପଞ୍ଚାୟତରେ ଆମର ସରପଞ୍ଚ ଥିଲେ। ତେଣୁ ଏଇଥର ମଧ୍ୟ ଆମେ ଚାରିକୁ ଚାରି ପଞ୍ଚାୟତ କିଭଳି ଭାବରେ ଦଖଲ ହେବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି। ଆଜି ଘଣ୍ଟେଶ୍ୱରର ବିଶେଷ କରିକି ଗୋପୀନାଥପୁର ପଞ୍ଚାୟତରେ ଆଜି ବହୁ ଶତାଧିକ ଲୋକ ଅନ୍ୟ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ସବୁ ମିଶିଛନ୍ତି। ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ ଘଣ୍ଟେଶ୍ୱର ଚାରି ପଞ୍ଚାୟତ।
ଆମେ ଯାହା ଆଶା କରୁଛୁ, ଆଗାମୀ ନିର୍ବାଚନରେ ଚାନ୍ଦବାଲି ବ୍ଲକର ଆମେ ରେକର୍ଡ଼ ସଂଖ୍ୟକ ଯେ ତଫାତରେ ଆମେ ଜିତିବୁ। ଯେ ତାର କାରଣ ହେଉଛି ଆମର ପ୍ରିୟ ଏମ୍ଏଲ୍ଏଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଆକୃଷ୍ଟ କରୁଛି, ଯାହାଫଳରେ ବିନା ଦ୍ୱିଧାରେ ସେମାନେ ଅଟୋମେଟିକାଲି ସମସ୍ତେ ଆସିକି ମିଶୁଛନ୍ତି ବିଜେଡ଼ି ଦଳରେ।
ସେଇ ରବିନାରାୟଣ ପଣ୍ଡା, ଗ୍ରାମ ହଳଦିଆ, ଗୋପୀନାଥପୁର ପଞ୍ଚାୟତର ଆମର ଯେଉଁ ପ୍ରାର୍ଥୀ ଅଛି, ସେ ପ୍ରାର୍ଥୀର ଆମେ ଅତି ଆତ୍ମବିହ୍ୱଳ ହୋଇ ତାକୁ ଆମେ ଫୁଲ୍ ସମର୍ଥନ ଦେମୁ। ଆଗରୁ ଆମେ ଯେଉଁ ଦଳ ଥାଉ ନା କାହିଁକି, କିନ୍ତୁ ବିଜେଡ଼ିର ଯେଉଁ କାର୍ଯ୍ୟକଳାପ ଆମକୁ ଏତେ ମନମୁଗ୍ଧ କରିଛି, ଯାହାଫଳର ଆମେ ଅତି ଉତ୍କଣ୍ଠା ସହିତ ସେ ପ୍ରାର୍ଥୀକି ବିଜୟ କରିମୁ ବୋଲିକି ଆମର ଆଶା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।